କାର୍ଯ୍ୟ କରିବା ପରେ ଆଜି ତାଙ୍କୁ ବାୟୁସେନାରୁ ଅବସର ମିଳିଛି ଏବଂ ସେ ଆଜି ଗାଁକୁ ଫେରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, କେମିତି ଥିଲା ଏ ଯେଉଁ ଜୀବନର ଅଧାରୁ ଅଧିକ ବୟସ ଯେଉଁ ଦେଶ ମାତୃକାର ସେବା କରି ଆସିଲେ, ଆଜି ଅବସର ନେଇ ଗାଁକୁ ଫେରିଛନ୍ତି। ଆମ ପାଖରେ ଅଛନ୍ତି ସେ ବାୟୁସେନା ଅଧିକାରୀ। ଆଜ୍ଞା, କ'ଣ କହିବେ, କେମିତି କ'ଣ ଥିଲା ଆପଣଙ୍କ ଯେଉଁ କାର୍ଯ୍ୟରତ ସମୟ?
ନମସ୍କାର ଆଜ୍ଞା। ମୁଁ ପ୍ରଥମେ 1 ଜୁଲାଇ 1987 ମସିହାରେ ରିକ୍ରୁଟ୍ ହେଇଥିଲି ଇଣ୍ଡିଆନ୍ ଏୟାରଫୋର୍ସରେ, ଆମର ରିକ୍ରୁଟମେଣ୍ଟ ସେଣ୍ଟର ଭୁବନେଶ୍ୱରରୁ। ଦୀର୍ଘ 25 ବର୍ଷ କାଳ ରିକ୍ରୁଟମେଣ୍ଟ ସେଣ୍ଟର ପରେ ବିଭିନ୍ନ ଷ୍ଟେସନ ପାର ହେଇ ଶେଷ ସମୟ ହେଉଛି ଏୟାରଫୋର୍ସ ଷ୍ଟେସନ କଲାଇକୁଣ୍ଡାରୁ ମୁଁ ଅବସରପ୍ରାପ୍ତ ଗ୍ରହଣ କଲି। ଦୀର୍ଘ 37 ବର୍ଷ 10 ମାସ 14 ଦିନ ସେନାରେ ସର୍ଭିସ୍ କଲା ପରେ ମୁଁ ଆଜି ଅବସରପ୍ରାପ୍ତ ଗ୍ରହଣ କଲି।
କେମିତି ଲାଗୁଛି, ଆଜି ଗାଁକୁ ଫେରିଛନ୍ତି ଅବସର ନେଲା ପରେ, କେମିତି ଲାଗୁଛି?
ଯେଉଁଦିନ ଯାଇଥିଲି ସେଦିନ ବୋଧେ ମୁଁ ବିଶ୍ୱାସ କରୁନଥିଲି ଯେ ମୁଁ ଫେରିବି ବୋଲି, କିନ୍ତୁ ଦୀର୍ଘ 37 ବର୍ଷ ପରେ ଯେତେବେଳେ ମୁଁ ଗାଁକୁ ଫେରୁଛି 10 ମାସ କମ୍ପ୍ଲିଟ୍ କରିକି, ଲାଷ୍ଟରେ ଶେଷ ସମୟରେ ମୋତେ କାଶ୍ମୀର ପଠାଇ ଦିଆଯାଇଥିଲା। ଆଉ କାଶ୍ମୀରର ସେଇ ଯେଉଁ ବାଇସରନ ଭ୍ୟାଲି ହୁଏତ ଶେଷ ସମୟ ହେଇପାରିଥାନ୍ତା, କିନ୍ତୁ ଏଇ ମା ମଙ୍ଗଳାଙ୍କ କୃପାରୁ ମୁଁ ଆଜି ଫେରିପାରିଛି। ଏଇଟା ହିଁ ବଡ଼ ଖୁସିର ଖବର।
ଆଚ୍ଛା, ଯେମିତିକି ଆପଣ ମାନେ ଜୀବନର ଅଧାରୁ ଅଧିକ ଦିନ ଆପଣ ଏ ସେବାରେ ରହିଲେ ଏବଂ ଯେତେବେଳେ ଆପଣ ଘରୁ ମାନେ ଚାକିରିକୁ ଯେତେବେଳେ ଯାଇଥିଲେ, ସେତେବେଳେ ନିଜର ପରିବାର ଏବଂ ନିଜ ପିଲା ଛୁଆ ଏବଂ ନିଜ ଘର ସଂସାରକୁ ଛାଡ଼ି ଗାଁକୁ ଭୁଲି ଆପଣ ଦେଶ ମାତୃକାର ସେବା ପାଇଁ ଯାଇଥିଲେ। କେମିତି ଆପଣ ସେ ସବୁ ସମୟକୁ ଆପଣ ମାନେ କାର୍ଯ୍ୟରେ ଲଗେଇଥିଲେ?
ସେତେବେଳେ ଆମକୁ କେବଳ ଗୋଟିଏ ଶିକ୍ଷା ଦିଆଯାଇଥାଏ, ତମେ ଗୋଟିଏ ମାଆର ପୁତ୍ର ନୁହଁ, ତମେ ହେଉଛ ପୁରା ଭାରତ ମାତାର। ତେଣୁ ଭାରତ ମାତାର ଆମେ ଯେତିକ ସୈନିକ ସମସ୍ତେ ଆମର ପ୍ରଥମ ଶପଥ ନେବାକୁ ପଡ଼େ ଯେ ତମ ପାଇଁ କେବଳ ଦେଶ ହିଁ ବଡ଼, ଆଉ କେହି ତମ ପାଇଁ ବଡ଼ ନୁହଁ। ତେଣୁ ଆମର ସମସ୍ତ ସମୟ, ଚାହେ ଆମେ ଛୁଟି ସମୟରେ ଥାଉଁ କିମ୍ବା କାର୍ଯ୍ୟରତ ଥାଉଁ, ଗୋଟିଏ ମାତ୍ର ଆମେ କାର୍ଯ୍ୟରତ ଥାଉଁ କି ଆମ ଦେଶ ମାତୃକାର ସେବା, ଏଇଟା ହିଁ ଆମର ମୂଳ।
ଦେଶର ସେବା କରୁଥିଲେ ଏବଂ କ'ଣ ଏମିତି ଗୋଟେ ଦିନ ରହିଛି, ଏମିତି ଗୋଟେ ସମୟ ରହିଛି ଯେଉଁଟାକି ଆପଣ ଚାକିରି କାଳ ଭିତରେ ଆପଣ ସେଇଟାକୁ ସ୍ମୃତି ହେଇ ରହିଛି ଆପଣଙ୍କ ଜୀବନରେ?
ସେଇଟା ଥିଲା ମୋର ଏୟାରଫୋର୍ସ ଷ୍ଟେସନ ଜାମ୍ମୁରେ, ଯେଉଁଟାକି ଏକା ଦିନରେ ସମୟ ଦୁଇଟା ସମୟ ଥିଲା ଆଉ ସେଇଦିନ ରକ୍ଷାବନ୍ଧନ ଥିଲା। ଆମ ସେନାର 17 ଜଣ ବାୟୁସୈନିକ ଆମେ ହେଲିକପ୍ଟରରେ ଯାଇଥିଲୁ ସିଆଚିନ୍ ଗ୍ଲେସିୟର, ଯେଉଁଠିକି ସେ ଜାହାଜର 16 ଜଣ ଯାକ ମାନେ ତାଙ୍କର ପ୍ରାଣ ହରାଇଥିଲେ କେବଳ ପାକିସ୍ତାନ ମାନଙ୍କର ଗୁଳିମାଡ଼ରେ। ଆମର ଜାହାଜଟି ସେଇଦିନ ବଞ୍ଚି ଯାଇଥିଲା। ସେଇଦିନ ଆମେ ମନେ କରିଥିଲୁ ଯେ କେବେ ବି ଯେତେବେଳେ ଘରୁ ବାହାରିକି ଯାଉ ଆଉ ଘରକୁ ଫେରିବା ଆମ ପାଖରେ ସମ୍ଭବ କି ନା ଆମେ କେବେ ଜାଣିନଥାଉ। ତେଣୁ ଆମେ ଯେତେବେଳେ ଯାଉ, ଲାଷ୍ଟ ସାଲ୍ୟୁଟ୍ ଦେଇକି ଯାଉ କି ଭାରତ ମାତା କି ଜୟ।
ଯେଭଳି ଭାବରେ ଶୁଣୁଥିଲେ ଏବଂ ସେ ଯେତେବେଳେ କାର୍ଯ୍ୟରେ ଥାଆନ୍ତି ଏବଂ ଯେତେବେଳେ ଡ୍ୟୁଟି ସମୟରେ ଯେତେବେଳେ ଯାଆନ୍ତି, ଭାରତ ମାର ମାତୃକାର ଜୟ କରି ଯାଆନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଫେରିବେ କି ନାହିଁ ମଧ୍ୟ ଜଣା ନଥାଏ ତାଙ୍କ ପରିବାର ପାଖକୁ ବା ତାଙ୍କ କାର୍ଯ୍ୟକ୍ଷେତ୍ରକୁ। ଆମ ପାଖରେ ଅଛନ୍ତି ତାଙ୍କ ଧର୍ମପତ୍ନୀ ମଧ୍ୟ ଆମ ପାଖରେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଯେତେବେଳେ ସାର୍ ଯାଆନ୍ତି, କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି, ଆପଣ କ'ଣ କହି ଯାଆନ୍ତି? ଆପଣ କେମିତି ପରିବାରକୁ ମ୍ୟାନେଜ କରନ୍ତି?
କୁହନ୍ତି, ଆଉ ମୁଁ ଯାଉଛି, ଜଲ୍ଦି ଫେରି ଆସିବି।
ଆଉ କେମିତି କ'ଣ ସବୁ ଘର କେମିତି ଆପଣ ଚଳାନ୍ତି?
ଘରେ ସବୁ ଜିନିଷ ରଖିଦେଇ ଯାଆନ୍ତି, ଆଉ ଯେଉଁଟା ଦରକାର ମୁଁ ନିଜେ ଯାଇକି ନେଇ ଆସେ।
ନିଜେ ଆପଣ ମ୍ୟାନେଜ କରନ୍ତି ପରିବାର ସବୁ?
ପରିବାର ସବୁ। ଛୁଆଙ୍କ ପାଠ ପଢ଼ା ବି ଆଉ ତାଙ୍କ ଦାୟିତ୍ୱ ସବୁ ନେଇଯାଏ।
ଯେତେବେଳେ ଯାଆନ୍ତି, କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି, ଆପଣ ଡର ଲାଗେନି, ସ୍ୱାମୀ ଯାଉଛନ୍ତି, ଏତେ ବଡ଼ ରିସ୍କ ନେଇକି ଯାଉଛନ୍ତି, ଆଉ ଆସିବେ କି ନାହିଁ, ଏସବୁ କେମିତି କ'ଣ ଭାବନ୍ତି?
ଏ କଥା ମୁଁ କେବେ ଭାବିନି, କିନ୍ତୁ ନିଶ୍ଚିତ ଆସିବେ ମୁଁ ଭାବେ। ଆଉ ଛୁଆଙ୍କୁ ବି ଏମିତି କୁହେ ଯେ ବାପା ଫେରି ଆସିବେ, ଯାଇଛନ୍ତି, ବାପା ଫେରି ଆସିବେ।
ଦେଖୁଥିଲେ ଜଣେ ଧର୍ମପତ୍ନୀ ଯେ ତାଙ୍କ କାର୍ଯ୍ୟରତ ସ୍ୱାମୀ ଯେତେବେଳେ ବାହାରକୁ ଯାଆନ୍ତି, ଯେତେବେଳେ କାର୍ଯ୍ୟକ୍ଷେତ୍ରକୁ ଯାଆନ୍ତି, ସିଏ ମଧ୍ୟ ଛାତିରେ ଦମ୍ଭ ବନେଇକି ରଖିଥାନ୍ତି ଯେ ନିଶ୍ଚିତ ଭାବେ ତାଙ୍କ ସ୍ୱାମୀ ଫେରିବେ ଏବଂ ଆଜି ମଧ୍ୟ ତାଙ୍କ କାର୍ଯ୍ୟରତ ସମୟର ଆଜି ଅବସର ନେଇ ଗାଁକୁ ଫେରିଛନ୍ତି। ଏବଂ ଏ ଯେଉଁ ଯୁବସାଥୀମାନେ ଏ ଯେଉଁ ଆୟୋଜନ କରିଛନ୍ତି, ଯେଉଁ ଭବ୍ୟ ଗୋଟେ ଆୟୋଜନ କରିଛନ୍ତି, ଆମ ପାଖରେ ଅଛନ୍ତି ସେ ଯୁବକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଚ୍ଛା, କ'ଣ କହିବେ, ଆଜି ଜଣେ ନିଜ ଗାଁର ନିଜ ପଡ଼ୋଶୀ ଜଣେ କାର୍ଯ୍ୟ ଦୀର୍ଘ ଦିନ ଧରି କାର୍ଯ୍ୟରତ ଥିଲେ ବାୟୁସେନାରେ, ଆଜି ଘରକୁ ଫେରିଛନ୍ତି, କେମିତି ଲାଗୁଛି, କ'ଣ କହିବେ?
ଫାଷ୍ଟ କହିବେ ତ ସେ ମୋ ଗାଁ ଲୋକ ନୁହଁ, ସେ ମୋ ଘର, ମୋ ପରିବାରର ମୁରବୀ, ମୋର ବଡ଼ ବାପା।
ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆମ ଗାଁର, ଆମ ଛୋଟ ଗାଁ, 30ଟି ପରିବାରକୁ ନେଇକି ଗୋଟେ ଗାଁ, ଯାଉ ସେ ଗାଁରୁ ଜଣେ ବାୟୁସେନାରେ ଚାକିରି କରୁଛନ୍ତି, ସେ ପୁଣି ମୋ ପରିବାର ଲୋକ, ମୋ ନିଜର ମୁରବୀ। ସେଥିପାଇଁ ଆମେ ନିଜକୁ ନିଜେ ଗର୍ବିତ ଅନୁଭବ କରୁଛୁ। ତା ସହିତ ମୋ ଗାଁ ସହିତ ବି, ମୋ ଗାଁର ବି ଲୋକ କେଉଁଠି ନା କେଶୁଆ, ଏମିତି ବି କେଶୁଆ ଲୋକ କେହି ଜାଣିନାହାନ୍ତି କୋରେଇରେ। ଯାଉ ଆମେ ସେତିକି ଗର୍ବ ଅନୁଭବ କରୁଛୁ। ଆମ ଗାଁ ନାଁ ଗଲା, ଆମ ପରିବାର ନାଁ ବି ଗଲା। ଧନ୍ୟବାଦ।
ଯଦି ଶୁଣୁଥିଲେ, ଅବସର ନେବା ପରେ ଗାଁକୁ ଫେରି ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ ଗାଁ ଏବଂ ଯୁବ ସାଥୀମାନଙ୍କ ତରଫରୁ ଦିଆଯିବ। ଏବଂ ଶେଷ ପ୍ରଶ୍ନ ରହିବ ସାର୍ଙ୍କୁ। ସାର୍, କ'ଣ କହିବେ ଆପଣ? ଏ ଯେଉଁ ଏତେ ଦିନ ଧରି କାର୍ଯ୍ୟ କଲେ ବାୟୁସେନାରେ, ଆପଣ ଯୁବଗୋଷ୍ଠୀଙ୍କୁ କ'ଣ ମେସେଜ ଦେବେ?
କେବଳ ଗୋଟିଏ ସମ୍ବାଦ, ତମେ କି ଆମେ ଆଉ କି ତମମାନଙ୍କର କିମ୍ବା ଆପଣମାନଙ୍କର ଇଏ ଭେଦଭାବ ନ ରଖି କେବଳ ଗୋଟିଏ ଲକ୍ଷ୍ୟ ରଖନ୍ତୁ, ଭାରତ ମାତାର ସେବା। ଯଦି ଜଣେ କେବଳ ଗାଁର କିମ୍ବା ଗୋଟେ ବ୍ଲକର ହେଉ କିମ୍ବା ଗୋଟେ ରାଜ୍ୟର ହେଉ, ସେ ଜଣେ ଯଦି କେବଳ ଥିବ, ତେବେ ସେ ଗ୍ରାମବାସୀ ସୁରକ୍ଷିତ ରହିବେ। ଆମେ ଯଦି ସମସ୍ତେ ପଛୁଆ ରହିବା, ତେଣୁ ସେ ଦେଶ କେବେ ହେଲେ ଆଗକୁ ବଢ଼ିପାରିବ ନାହିଁ। ତେଣୁ ଆମକୁ ସମସ୍ତଙ୍କୁ ଛାଡ଼ିକି କେବଳ ଜଣକୁ ନା ଜଣକୁ ତ୍ୟାଗ କରିବାକୁ ପଡ଼ିବ। ଯାହା କ୍ଷେତ୍ରରେ ଆମର ଯେମିତି ପଞ୍ଜାବ ରାଜ୍ୟ ଅଛି, ସେଇଭଳି ଭାବରେ ଆମ ଓଡ଼ିଶାର ସମସ୍ତେ ଯୁବଗଣ ସ୍ୱଇଚ୍ଛାରେ ଯିବା ପାଇଁ ଚାହିଁବା ଦରକାର, ନା କି ପଛୁଆ ହେଇକି ଘୁଞ୍ଚିକି ରହିବା ଦରକାର। ଯାହା ବି ହେବ ଦେଶ ପାଇଁ ହେବ କିମ୍ବା ନିଜ ଗ୍ରାମ ପାଇଁ ହେବ କିମ୍ବା ଆପଣଙ୍କର ନିଜ ଜିଲ୍ଲା ପାଇଁ ହେବ। ଏଇଟା ହିଁ ମୁଁ କହିକି ହବ। ଧନ୍ୟବାଦ।
ସେ ଯେମିତି ଶୁଣୁଥିଲେ, ଅବସର ନେଇ ପୀତାମ୍ବର ବଳ, ସେ ଯେଉଁ ପୀତାମ୍ବର ବଳ ଗାଁକୁ ଆଜି ଫେରିଛନ୍ତି, ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଏ ଆଉ ଖାଲି ଆମ କୋରେଇ ପାଇଁ ନୁହେଁ, ଏ ସମଗ୍ର ଯାଜପୁର ଏବଂ ଓଡ଼ିଶା ପାଇଁ ମଧ୍ୟ ଗର୍ବ ଗୌରବର କଥା। ଆଜି ତାଙ୍କ ଚାକିରି ସମୟର ଅବସର ନେଇ ଆଜି ସେ ଗାଁକୁ ଫେରୁଛନ୍ତି। କୋରେଇରୁ ପ୍ରହ୍ଲାଦ ଦେଓ, MBC TV.